ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ମାର୍କୋଣା ରେଳବାଇ ଷ୍ଟେସନଟି ଯାତାୟାତର ମୁଖ୍ୟ ପଥ ହୋଇଥିବା ବେଳେ ଛାତ୍ରଛାତ୍ରୀ, ବ୍ୟବସାୟୀ ତଥା ରୋଗୀ ଓ ତୀର୍ଥଯାତ୍ରୀମାନେ ଟ୍ରେନ୍ ମାଧ୍ୟମରେ ପ୍ରତିଦିନ ଯାତାୟାତ କରିଥାନ୍ତି। କିନ୍ତୁ ଦୁଃଖର କଥା, କରୋନା ପରେ ମୁଖ୍ୟତଃ ଦୁଇଟି ଟ୍ରେନ୍ ଯଥା ଧଉଳି ଓ ହାଇଦ୍ରାବାଦ ଏକ୍ସପ୍ରେସ ଟ୍ରେନ୍କୁ ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ଷ୍ଟେସନରେ ରହଣିକୁ ବନ୍ଦ କରାଯାଇଥିଲା। ଏବେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ତଥା ଯୁବ ବିଜେପି ନେତା ଡକ୍ଟର ନୀଳମାଧବ ପଣ୍ଡାଙ୍କ ସହିତ କିଛି ବରିଷ୍ଠ ବୁଦ୍ଧିଜୀବୀମାନେ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀଙ୍କୁ ଭେଟିବା ସହିତ ଜନସାଧାରଣଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ଅନୁଯାୟୀ ଶାଲିମାର ପୁରୀ ଧଉଳି ଏକ୍ସପ୍ରେସ ଟ୍ରେନ୍ ନମ୍ବର 12821 ତଥା ଡାଉନ୍ 12822 ଓ ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ ଟ୍ରେନ୍ ନମ୍ବର 18045 ତଥା ଡାଉନ୍ 18046 ମାର୍କୋଣା ଷ୍ଟେସନରେ ରହିବା ପାଇଁ ଦାବି ରଖିବା ସହିତ ରେଳବାଇ ଫାଟକ ପାରି କରିବା ପାଇଁ ଏକ ଫ୍ଲାଇଓଭର ବ୍ରିଜ ନିର୍ମାଣର ଦାବି ମଧ୍ୟ ରଖିଛନ୍ତି। ରେଳବାଇ ମନ୍ତ୍ରୀ ଏହି ଦାବିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାର ମଧ୍ୟ ଶ୍ରୀ ପଣ୍ଡାଙ୍କ ନିକଟରୁ ଖବର ମିଳିଛି।